ଶ୍ରମିକମାନଙ୍କୁ ଅବହେଳା କାହିଁକି? ଶ୍ରମିକମାନଙ୍କର ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଶ୍ରମିକ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଅନୁଷ୍ଠିତ ଏହି ସମ୍ମିଳନୀରେ ନିଖିଳ ଓଡ଼ିଶା ଶ୍ରମିକ ସଂଘର ସମ୍ପାଦକ କେଉଁ ଦାବି ସମ୍ପର୍କରେ ଆଲୋକପାତ କରିଛନ୍ତି, ତାହା ଉପରେ ନଜର ପକାନ୍ତୁ।
ତ୍ରିପାଠୀ, ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆମର ଯେଉଁ ପ୍ରେସମିଟ୍ ହେଇଥିଲା, ତାର ମୁଖ୍ୟ କାରଣ ହେଉଛି ଆସନ୍ତା 30 ତାରିଖ ମଙ୍ଗଳବାର ଦିନ 10 ଘଟିକା ସମୟରେ କେନ୍ଦ୍ରାପଡ଼ାର ତିନିମୁହାଣୀ ଠାରୁ ଏକ ଶୋଭାଯାତ୍ରାରେ ନିର୍ମାଣ ଶ୍ରମିକମାନେ ଯାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ। ତାର ମୁଖ୍ୟ କାରଣ ହେଉଛି 10 ଗୋଟି ଦାବି ଆମର ଉପସ୍ଥାପନ କରାଯିବ। ମୁଖ୍ୟ ଦାବି ହେଉଛି ଯେ ଯେଉଁମାନେ ଆମର 2 ମାସ ଭିତରେ ଯେଉଁମାନେ ନିର୍ମାଣ ଶ୍ରମିକ ମୃତ୍ୟୁବରଣ କରନ୍ତି, ତାଙ୍କୁ 2 ମାସ ଭିତରେ ତାଙ୍କ ମୃତ୍ୟୁକାଳୀନ ସହାୟତା ଅନୁଦାନ ଦିଆଯିବା କଥା, କିନ୍ତୁ ଦିଆଯାଉ ନାହିଁ। ଏବଂ 2 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ସରକାର ଯେଉଁ ଦେବାକୁ ଘୋଷଣା କରି ଦେଉଛନ୍ତି, ତାକୁ ଆମେ 5 ଲକ୍ଷ ଟଙ୍କାରେ ପରିଣତ କରିବା ପାଇଁ ଦାବି କରୁଛୁ। ବିବାହକାଳୀନ ସହାୟତା ଯେଉଁ ପିଲାମାନଙ୍କୁ ଦିଆଯିବା କଥା, ଯେଉଁ ଝିଅମାନେ ବାହା ହୁଅନ୍ତି ଆମର ନିର୍ମାଣ ଶ୍ରମିକମାନେ, ତାଙ୍କୁ 50,000 ଟଙ୍କା ଦିଆହେଉଛି 19 ମସିହାରୁ, ଆଜି 23 ମସିହା ହେଲା। ଆମେ ଚାହୁଁଛୁ ଆମକୁ 50,000 ଟଙ୍କା ଜାଗାରେ ଲକ୍ଷେ ଟଙ୍କା ଏବଂ 6 ମାସ ଭିତରେ ପ୍ରଦାନ କରିବା ପାଇଁ ଆମେ ଚାହୁଁଛୁ। ଏବଂ ତାପରେ ଯେଉଁମାନେ 20 ମସିହାରୁ ପିଲାମାନେ ଆମର ଶିକ୍ଷାବୃତ୍ତି ଆପ୍ଲାଏ କରିଛନ୍ତି, ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ଦିଆଯାଇନାହିଁ। ତାକୁ ଦିଆଯିବା ସହିତ ତାକୁ ଦୁଇଗୁଣିତ କରାଯାଉ। ଏବଂ ଆମର ଯେଉଁ ଉଦ୍ଘାଟନୀ ଫଳକ ସବୁ ହେଉଛି ବିଭିନ୍ନ ଜାଗାରେ ମନ୍ତ୍ରୀ ଯନ୍ତ୍ରୀଙ୍କ ସହିତ ଆମର ନିର୍ବାଚନୀ ଆମର ଯେ ମୁଖ୍ୟ ନିର୍ମାଣ ଶ୍ରମିକ, ତାଙ୍କର ନାଁଟା ସେଥିରେ ଉଲ୍ଲେଖ, ଉଦ୍ଘାଟନୀ ଫଳକରେ ଉଲ୍ଲେଖ ହେବା ପାଇଁ ଆମେ କହୁଛୁ। ଏବଂ ଆମର ନିର୍ମାଣ ଶ୍ରମିକ ପକ୍କାଘର ଯୋଜନାରେ ତାକୁ ସରଳୀକରଣ କରାଯାଇ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଉ। ତାପରେ ଆମର ସ୍ୱାସ୍ଥ୍ୟ ସେବା ଅଛି ଦେବାର, ଯେଉଁ ଲୋକଟି ନିର୍ମାଣ ଶ୍ରମିକ ହେଇଥିବ ସେଇ ଲୋକକୁ ସ୍ୱାସ୍ଥ୍ୟ ସେବା ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଆମେ ଚାହୁଁଛୁ ତାଙ୍କ ପରିବାରକୁ ଦିଆଯାଉ। ଏଇଭଳି 10 ଗୋଟି ଯେଉଁ ମହିଳାମାନେ ଆଜି ପର୍ଯ୍ୟନ୍ତ 4 ବର୍ଷ 3 ବର୍ଷ ଆପ୍ଲାଏ କରିଛନ୍ତି ମହିଳା ନିର୍ମାଣ ଶ୍ରମିକମାନେ, ତାଙ୍କୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଦୌଡ଼େଇ ଦୌଡ଼େଇ ଦଦରା କରୁଛି, ହରାସ କଲେଣି, ତାଙ୍କୁ ପରିଚୟ ପତ୍ର ଦେଉନାହିଁ। ତାକୁ ତୁରନ୍ତ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଦାବି ନେଉଛୁ। ଏଇଭଳି 10 ଗୋଟି ଦାବି ନେଇ ଆମେ ଗଣଧାରଣାକୁ ଯିବୁ। ଆ ପୂର୍ବରୁ ସମସ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ, ଜିଲ୍ଲାପାଳ ଏବଂ ଆମର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ଶ୍ରମ ମନ୍ତ୍ରୀ, ଶ୍ରମ ସଚିବ, ରାଜ୍ୟପାଳ ସମସ୍ତଙ୍କୁ ଜଣାଇ ସାରିଲୁଣି। ପୁଣି ଆହୁରି ଥରେ ଆହୁରି ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ କରିବା ପାଇଁ ଆଗେ ଗଣଧାରଣା ଦିଆଯିବ, ତାପରେ ଡିସାଇଡ଼ କରାଯିବ କି ସେ ଗଣଧାରଣାଟା କେମିତି ହେବ, କ'ଣ ହେବ, ଅନଶନରେ ପରିଣତ।
କେନ୍ଦ୍ରାପଡ଼ା ଡେରାବିଶରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।